ଡେଫିନେଟଲି। ଖାଲି 2 ଦିନ ସେ ବାପା ପାଇଁ ଟିକେ ବ୍ୟସ୍ତ ଅଛି, ବାପା ପାଇଁ ବ୍ୟସ୍ତ ଅଛି। ସେ ଆସିବ, ପ୍ରେସ୍ ମିଟ୍ ହେବ, ସବୁ କୁହାହବ।
କହିପାରିବା ଯେ ମାନେ ବାଟ ଉଡ଼ି ଯାଇଥିଲେ, ପୁଣି ଥରେ ପଳେଇ ଆସିଛନ୍ତି, ପୁଣି ଥରେ ତାଙ୍କ
ସେ କାମରେ ହେଇଥିଲା ନା ଭାଇ, କାମରେ ହେଇଥିଲା, ଚେନ୍ନାଇ।
ଆପଣ ତାଙ୍କ ପରିବାର ଲୋକ ପ୍ରାୟ ମିଶନ୍ତି। ବର୍ତ୍ତମାନ ଆଲୋଚନା କ'ଣ ଆଲୋଚନା କଲେ, କ'ଣ ସେ ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଶୁଣନ୍ତୁ, କିଛି ନାହିଁ, ଶୁଣନ୍ତୁ, ଏଇଟା ହୁଏ, ଦି ଫ୍ୟାମିଲି ବି ସମାଧାନ ହେବ, ସବୁ ହେବ, କିଛି ନାହିଁ, ସବୁ କିଛି ହେବ, କମ୍ପ୍ରମାଇଜ୍ ହେବ, କିଛି ନାହିଁ।
ଜଣେ ମଧ୍ୟସ୍ଥି ଦରକାର ଯଦି କମ୍ପ୍ରମାଇଜ, ଆପଣ ସେ ରୋଲ୍ ନିଭଉଛନ୍ତି।
ବହୁତ ଲୋକ ଅଛି, ନାହିଁ ମୁଁ ନାହିଁ, ବହୁତ ଅଛି, ଆମେ ଅଛୁ, ବ୍ୟସ୍ତ ନାହିଁ। ଏଠି ମଧ୍ୟସ୍ଥି ନାହିଁ, ଏଇଟା ଫ୍ୟାମିଲି ଘର କଥା, ସବୁ ସଲ୍ଭ।
କିନ୍ତୁ ସାର୍, ଘର କଥା କୋର୍ଟରେ ପହଞ୍ଚିଲାଣି ବର୍ତ୍ତମାନ, ଆବେଦନ ଆଗେ
ଏମିତି ହୁଏ ଭାଇ, ଏମିତି ହୁଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସଲ୍ଭ ହେବ।
ଆଗୁଆ ଜାମିନ ଆବେଦନ କରିବା କାରଣ କ'ଣ ସାର୍?
ମୋର କ'ଣ ରୋଲ୍?
ଆଗୁଆ ଆଜ୍ଞା।
ମୋ ଘର ଛୁଆ ରୋଲ୍ କ'ଣ ହବ? ମୁଁ ଆର୍ଟିଷ୍ଟ।
ସବୁ ଆପଣ ଅନେକ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ଏଠି ଆଗୁଆ ଜାମିନ ଆବେଦନ କରୁଛନ୍ତି ବାବୁଶାନ୍, ତା ମାନେ କୁହାଯାଏ କଥା ଆଗକୁ ବିଗିଡ଼ିବ?
ନା, ଆଗରୁ ଏଇଟା ଆଗରୁ କଥା ହେଇଥିଲା, ଆମେ କାଳେ କ'ଣ ଦଫା ଆମେ ଜାଣିଛୁ, ସେ କଥା କିଛି ନାହିଁ, ସବୁ କମ୍ପ୍ରମାଇଜ୍, କିଛି କେସ୍ କିଛି ହେବନି।
ନା, ମିଶିବେ ତ?
100%, 100%, 100%।
ବିଶ୍ରାମ ପାଇଁ କ'ଣ 2 ଦିନ ନା ଅଲଗା କିଛି ଆପଣ ସେ ସେଇ ଭିତରେ?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ବାପା ଦେହ ଭଲ ନାହିଁ, ସେ ଆସିଲା। ବାପା ଦେହ ଆଗ, ଶୁଣନ୍ତୁ, ମିଡ଼ିଆ ଫିଡ଼ିଆ ପଛ କଥା, ଫିଲ୍ମ ପଛ କଥା, ଆଗେ ହେଲା ବାପା କଥା। ବାପା ମାଙ୍କ କଥା ବୁଝୁ, ଯାହା ସୁବ୍ୟସ୍ତ ବୁଝୁ।
ସ୍ୱାମୀ ଯୋଉ ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ?
ଯିବେ, 100%।
ସେମାନେ ଏଠିକି ଆସିବେ?
ସେମାନେ ଆସିକି ଫୋନ୍ କଥା ଦେଲେ। ବୁଝିଲେ?
କଥାବାର୍ତ୍ତା
ହଁ, ଆରେ।
ବାବୁଶାନ୍ ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି।
ଏବେ ସ୍ଥିତି, ମାନସିକ ସ୍ଥିତି କେମିତି ଅଛି?
ରକ୍ତ ଟାଣିବନି।
ଏବେ ମାନସିକ ସ୍ଥିତି କେମିତି ଅଛି?
ଭଲ ଅଛି। ବାପା ପାଇଁ ଅଛି।
ତଦନ୍ତରେ ପୋଲିସକୁ କେମିତି ସହଯୋଗ କରିବେ?
ହଁ।
ତଦନ୍ତରେ ପୋଲିସକୁ କେମିତି ସହଯୋଗ
ଫେରିଲା ପରେ
ଛୁଆଟା କଣ କଥା ହବ ବାପାକୁ?
ତଦନ୍ତରେ ପୋଲିସକୁ କେମିତି ସହଯୋଗ କରିବେ?
ସେ ଆସିଲେ ତଦନ୍ତରେ ସହଯୋଗ କରିବେ, ପକ୍ଷ ରଖିବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି।
ପୋଲିସ ସେ କଥା ହେଇଛନ୍ତି, ସବୁ ହେଇଛନ୍ତି।
ପୋଲିସ ସହିତ କଥା ହେଇଛନ୍ତି ଫୋନରେ?
ପୁରା ଘଟଣାରେ କେବେ ସୁଦ୍ଧା ଗୋଟେ ଅନ୍ତ ଘଟିବ?
ଏଇ 2-3 ଦିନ ଅଛି, ବ୍ୟସ୍ତ, 2-3 ଦିନ ଭିତରେ ବହୁତ ଜଲ୍ଦି ଆପଣ ରେଜଲ୍ଟ ପାଇବେ, କିଛି ନାହିଁ, ସଲ୍ଭ ହେବ।